ମଦ ବିରୋଧରେ ତାତିଲେ ମହିଳା। ବେଆଇନ ମଦ ବିକ୍ରିକୁ ମହିଳା ମହାସଂଘର ବିରୋଧ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବଡ଼ଖମାର ଗାଁରେ ଉତ୍ତେଜନା ଦେଖାଦେଇଛି। ତେଜରାତି ଦୋକାନରେ ମଦ ବିକ୍ରିକୁ ବିରୋଧ କରାଯାଇଛି। ଉତ୍ତ୍ୟକ୍ତ ମହିଳା ତେଜରାତି ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ବଡ଼ଖମାର ଗାଁରେ କିଛି ମାସ ହେଲା ତିନିଟି ତେଜରାତି ଦୋକାନରେ ମଦ ବିକ୍ରି ଚାଲିଥିବା ଅଭିଯୋଗ ହୋଇଥିଲା। ଅସାମାଜିକ କାର୍ଯ୍ୟକଳାପ ମଧ୍ୟ ବଢ଼ି ଚାଲିଛି। ଏହି ମଦ ବିକ୍ରିକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛି ମହିଳା ମହାସଂଘ।
ବଡ଼ଖମାର ଗ୍ରାମରେ କୁଚିଆ ମଦ ବିକ୍ରି କରୁଛନ୍, ସେଥିର୍ଲାଗି ବୋଲିକରି ଗାଁଟା ବହୁତ ବର୍ବାଦ ହେଇଗଲାନ। ଛୁଆମାନେ ବି ପିଇବାର ଚାଲୁ କରିଦେଲେନ। ଯଦି ବନ୍ଦ ନାଇଁ ହୁଏ, ତାହେଲେ ଆମେ ଆହୁରି ଆନ୍ଦୋଳନ ଜାରି ରଖମୁ।
ମହିଳାମାନେ ଚାଲି ନାଇଁ ପାରବାର୍ ରାସ୍ତାରେ, ଏନ୍ତା ହିସାବରେ ମଦ ପିଇକିରି ରାସ୍ତାରେ ଯାଉଛନ୍ ଯେ ସେଥିର୍ଲାଗି SHG ଗ୍ରୁପ୍ର ମହିଳାମାନେ ସମସ୍ତେ ଆସିଛନ୍ ଏକଜୁଟ ହେଇକିରି। ଆଜି ଆମର ଅଭିଯାନ ଆରମ୍ଭ କରମୁ ଆଉ ବନ୍ଦ କରମୁ ମଦ।
2-4 दिन से ऐसा हुआ है, मशीन थोड़ा गड़बड़ी हो गया है। नहीं, सब लिखा जाता है तो कहना रहे हैं कि तेरी मशीन में थोड़ा गड़बड़ी हो गया है, से ये सब नहीं हो रहा है, बस 2-4 दिन, एक आध दिन के बाद फिर चालू हो जाएगा।
ଆମେ ବେଆଇନ ମଦ ବିକ୍ରି ଉପରେ ଆମର ଯେଉଁଟା 52 ଇଏରେ ତାମାନେ ବୁକ୍ କରିବା କଥା, ତାଙ୍କୁ ସେ ଆକ୍ଟ ଲଗେଇକି ଆମେ ତାମାନେ ତାଙ୍କୁ ବୁକ୍ କରୁଛୁ।
ମଦକୁ ନା, ବେଆଇନ ମଦ ବିକ୍ରିକୁ ବିରୋଧ, ତାତିଲେ ମହିଳାମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ପୁରା ସୂଚନା ଆପଣଙ୍କ ପାଖରେ କ'ଣ ଅଛି ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ କି ଏହା କୁହାଯାଇପାରେ?
ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବୀରମହାରାଜପୁର ବ୍ଲକ ରହିଛି, ବଡ଼ଖମାର ଗାଁରେ 4ଟା ୱାର୍ଡ ବିଶିଷ୍ଟ ଏଇ ଗାଁର ଜନସଂଖ୍ୟା ପାଖାପାଖି 1500ରୁ 2000 ହେବେ।
ହଁ,
ଇନେ ଏଇ ଗାଁରେ 3ଟି ମଦ ଦୋକାନ ରହିଥିବା ସୂଚନା ପାଇଥିଲେ ମହିଳାମାନେ। ତ ଯେତେବେଳେ ମହିଳାମାନଙ୍କର ଉପରେ ଅତ୍ୟାଚାର ବଢି ଚାଲିଲା, ଲୋକମାନେ ମଦ ପିଇ ଗାଁ ରାସ୍ତାରେ ବିଭତ୍ସ ଭାଷାରେ, ଅଶ୍ଳୀଳ ଭାଷାରେ ତାମାନେ ଗାଲିଗୁଲଜ କଲେ ନାରୀ ସୁରକ୍ଷା ପାଇଁ, ସେଥିପାଇଁ ନାରୀମାନେ ଆଜି ଅଣ୍ଟା ଭିଡ଼ିଛନ୍ତି, ମଦକୁ ନା କରିଛନ୍ତି।
ଓକେ। ବେଆଇନ ମଦ ବିକ୍ରି ନେଇ ପୋଲିସ ପାଖରେ ଖବର ଥିଲା କି ଶେଷଦେବ? ବେଆଇନ ମଦ ବିକ୍ରି ନେଇ ଗାଁରେ?
ନିହାତି ମାତ୍ରାରେ ତାଙ୍କ ପାଖରେ ଖବର ରହିଥିଲା।
ହଁ,
ତ SHG ର ମା ମାନେ ଯୋଉ ରହିଥିଲେ, ତାଙ୍କ ପାଖରେ ଖବର ଥିବା ନେଇ ସେମାନେ ତ ଆଜି ବାଧ୍ୟ ହେଇକିରି ଏକ ଶପଥ ନେଇଛନ୍ତି। ଗୋଟେ ବରଗଛ ମୂଳରେ ଶପଥ ନେଇଛନ୍ତି ସମସ୍ତେ ଏକତ୍ରିତ ହେଇ, ଶହ ଶହ ମହିଳା ଏକତ୍ରିତ ହୋଇ ଶପଥ ନେଇଛନ୍ତି। ତାପରେ ଯାଇ ଗୋଟେ ଦୋକାନରେ ଯାଇକିରି ପଶିଛନ୍ତି ସେମାନେ। ପଶିବା ପରେ ବଡ଼ଖମାର ଗାଁ ପୁରା ଗୋଟେ ପ୍ରକାର ମାହୋଲ ସୃଷ୍ଟି ହେଇଛି, ସେଇଠି ଭୟର ବାତାବରଣ ହେଇଛି, ଗାଁରେ ଉତ୍ତେଜନା ଦେଖାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରିନାହିଁ ଗାଁକୁ। ଏତେ ଘଟଣା ହେଲା ପରେ ବି ପୋଲିସର ଯୋଉ ନିଷ୍କ୍ରିୟତା ରହିଛି, ତାକୁ ନେଇ ଏବେ ଗାଁରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି।
ଓକେ,
ଦେଖନ୍ତୁ, ଗୋଟିଏ ରାଜକୁମାର ପ୍ରଧାନ ଯୋଉ ତେଜରାତି ଦୋକାନ ଦେଇଛି, ତାର ଦୋକାନ ଭିତରକୁ ମହିଳାମାନେ ଧସେଇ ପଶିଥିଲେ ଏବଂ ତା ଭିତରୁ ଶତାଧିକ ମଦ ବୋତଲ ବାହାର କରି ରାଜରାସ୍ତାରେ ସେମାନେ ଆଣି ମଦକୁ ଭାଙ୍ଗି ଦେଇଥିଲେ।
ହଁ, ଓକେ। ଶେଷଦେବ, ଯେତେବେଳେ ଗାଁରେ ମଦ ବିକ୍ରି ହେଉଛି ବେଆଇନ ଭାବରେ, କିରାନା ଦୋକାନ ବା ତେଜରାତି ଦୋକାନରେ ଲୋକେ ମଦ ବିକ୍ରି କରୁଛନ୍ତି, ମହିଳାମାନେ ଜାଣିଥିଲେ, ସେ ସମ୍ପର୍କରେ ପୋଲିସ ପାଖରେ ବା ସ୍ଥାନୀୟ ଆଇଆଇସିଙ୍କୁ ଜଣାଇଥିଲେ କି? ତାପରେ ତାଙ୍କର ପ୍ରତିକ୍ରିୟା କ'ଣ ଆସିଥିଲା? ଏବଂ ଆଜି ଯେତେବେଳେ ଏଇ କାଣ୍ଡ ବା ଏଇ ଘଟଣା ଘଟି ସାରିଗଲାଣି ବା ଘଟିଗଲାଣି, ତାପରେ ସ୍ଥାନୀୟ ଆଇଆଇସି କ'ଣ କହୁଛନ୍ତି? ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ, ଏଇ ଘଟଣା ଆଜିର ନୁହେଁ, ଦୀର୍ଘ 3 ଥର ହେଲାଣି। ଏମାନେ ଗାଁରେ ମିଟିଂ କରି ଗ୍ରାମବାସୀ ସମସ୍ତେ ମିଶି ଦୋକାନ ବାଲାକୁ ଯାଇ ଧମକି ଦେଇଛନ୍ତି, ଚେତାବନୀ ଦେଇଛନ୍ତି। ତାକୁ ତାଙ୍କର କହିବାର ଅନୁସାରେ ସେ ଯୋଉ ତେଜରାତି ଦୋକାନ କରିଥିଲା, ସେ ତାଙ୍କଠାରୁ 7 ଦିନର ସମୟ ବି ମାଗିଥିଲା।
ହୁଁ
ଏମାନେ ତାକୁ 7 ଦିନ ସମୟ ବି ଦେଇଥିଲେ, କିନ୍ତୁ ଏମାନଙ୍କ କଥା ସେ ଆଦୌ ମାନିଲା ନାହିଁ।
ହୁଁ
ଏମାନେ ଲିଖିତ ଭାବରେ ସ୍ଥାନୀୟ ଆଇସି ପାଖରେ ଲେଖିକି ଦେଇଥିଲେ ସମସ୍ତ ମହିଳା। ତା ସତ୍ତ୍ୱେ ବି ପୋଲିସ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ।
ହୁଁ
ଏନେଇ ଏକ୍ସାଇଜ ବିଭାଗର ଯୋଉ ରହିଥିଲେ ଅଧିକାରୀ, ଏକ୍ସାଇଜ ବିଭାଗକୁ ଜଣେଇଥିଲେ ମଧ୍ୟ ଏକ୍ସାଇଜ ବିଭାଗ ଯେହେତୁ ଏମାନଙ୍କ ଠାରୁ ମାନେ ବଟି ନଉଛି।
ଯେତେବେଳେ କୌଣସି ପଦକ୍ଷେପ ନିଆଗଲା ନାହିଁ, ଶେଷରେ ମହିଳାମାନେ ବାଧ୍ୟ ହେଲେ ଏଇଭଳି ପଦକ୍ଷେପ ବା ଏଇଭଳି ନିଷ୍ପତ୍ତି ନେବା ପାଇଁ। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କ ତମାମ ସୂଚନା ପାଇଁ।